Okay Google, who is Odia Toka? Okay Google, play ତମ ଆଗ ଦେଖିଲେ ଯେନ୍ତା ତମ ପଛ ଦେଖିଲେ ସେନ୍ତା।
I looked for Tum Agar Dekhile Genta Pacharu Dekhile Center, context.
Okay Google, who is Odia Bhaina?
Hello, hi, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get started. ତ ବାକି ଆଜି ସକାଳୁ ସକାଳୁ ରାଇଡ୍ ହେଇଯାଇଛି, ଯେହେତୁ ମାନେ ସଣ୍ଡେ, ତ ସକାଳୁ ସକାଳୁ ରାଇଡ୍ ନହେଲେ ଭଲ ଲାଗେନି। ତ ମାନେ ଆଜି ରାତିରେ ରାଇଡ୍ ହେବାର ଥିଲା, ତ ରାତିରେ ବ୍ଲଗ୍ ସୁଟ୍ କରିହେବନି। ରାତିରେ ମାନେ ଭିଡ଼ିଓ ସୁଟ୍ କଲା ଗ୍ରେନ୍ ଆସେ, ତ ସେଇଥିନାଗି ସକାଳୁ ମାନେ ଭିଡ଼ିଓଟା କ୍ଲାରିଟି ଭଲ ଆସିବ, ଲାଇଟ୍ଟା ଭଲ ଆସିବ। ତ ଲୋକଟା ଯେଉଁ ଅନଉଥାଏ, ତ ବାକି ଛାଡ଼, ସେ ଯିଏ ଯାହା ଭାବିଲେ ମଦ। ତ ସକାଳୁ ସକାଳୁ ରାଇଡ଼୍ଟା ହେଇଯାଇଛି। ତ ଆଜି ବାକି ମୋ ସାଇକେଲ ମୁଁ ନେଇକି ଆସିନି, ମୁଁ ଆଜି ରାଲେଟା ନେଇକି ଆସିଛି ଆଶିଷ ଭାଇଙ୍କର। ତ ତାଙ୍କର କ'ଣ ଚେନ୍ ଅଏଲିଂ କରିବା ହେବାର ଥିଲା, ତ ନେଇ ଆସିଛି। ସେ କହିଲେ ନେଇଯାଅ, ଏକାଥରେ ଚେନ୍ ଅଏଲିଂ କରିବା କରିକି ନେଇ ଆସିବ। ତ ବାକି ଆସିଛି, ତାପରେ ଯିବା ଆଜି ଗୋଟେ ବଢ଼ିଆ ଜିନିଷର ରିଭ୍ୟୁ। ଅନବକ୍ସିଂ ତ ନୁହେଁ, ବାକି ଅନବକ୍ସିଂ ନୁହେଁ, କାହିଁକିନା ସେ ଆଗରୁ ଖୋଲି ଦେଇଥିଲେ। ରିଭ୍ୟୁ ଭିଡ଼ିଓଟା ଆସିବ ତାର, ଦେଖିବା ଆଜି ଓଡ଼ିଆ ଗୀତରେ ଚେକ୍ କରିବା, ଦେଖିବା ସେ କହିପାରୁଛି କି ନାହିଁ। ତ ତମେ କ୍ଲିକ୍ ବେଟ୍ ଦେଖି ଜାଣିସାରିବଣି, ତ ତଥାପି ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରିବା ନାହିଁ ଭିଡ଼ିଓଟା। ତ ବାକି ଏଇଠି ଆସି ମୁଁ ଠିଆ ହେଇଥିଲି କିଛି ସମୟ, ବ୍ଲଗ୍ ଫ୍ଲଗ୍ ସୁଟ୍ କଲି। ତାପରେ ଦେଖିଲି ଏଇଠି ଗୋଟେ ସ୍ଲାବ୍ ମାନେ ଯେଉଁ ବସିବା ନାଗି ହେଇଛି। ମୋତେ ଲାଗିଲା ସେଇଠି ହାପି ନ୍ୟୁ ଇୟର୍ କି କ'ଣ ସବୁ ଲେଖା ହେଇଥିବ, କାହିଁକିନା ରୋଡ଼ ଫୋଡ଼ରେ ଲେଖିଦିଅନ୍ତି ଲୋକ ନା। ତାପରେ ଆସି ଦେଖିଲା ବେଳକୁ ଲେଖା ହେଇଛି I love you ଜାନୁ। କ'ଣ ଦେଖାଉଛି ରୁହ। ତ ଏଇଠି ତମେ ଲୋକଙ୍କୁ କ'ଣ କହିବ, ମାନେ ଏଇ ଯିଏ ଲେଖିଥିବ ସେ ଶଳା ବହୁତ ଥର ଧୋକା ଖାଇଥିବ। ଏ ଜମା ଇଏ ପ୍ରେମ ମାନେ ଭଲସେ ଯାଇନଥିବ। ଶଳା ତୁ ଯଦି ଏତେ ତୋ ଜାନୁକୁ ଭଲ ପାଉଛୁ, ତ ଜାନୁର ଛାତିରେ କି ହାତ ଗୋଡ଼ରେ ଲେଖୁନୁ। ଏଇଠି ପବ୍ଲିକ୍ ପ୍ଲେସ୍ରେ ଲେଖିବାର କାରଣ କ'ଣ ମୁଁ କିଛି ବୁଝିପାରେନି ଲୋକଙ୍କର। ମାନେ ସେମିତି ପାହାଡ଼ ପାହାଡ଼ ଯେଉଁଠିକି ଯାଇଥିବେ, I love ଇଏ, I love ସିଏ, ମାନେ ତମେ ଏତେ ଭଲ ପାଉଛ ତମ ମାନଙ୍କ ଡହରା। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି ଅବିକା ସାଇକ୍ଲିଂ କରିକି। ତ ସକାଳେ କି ଶୀତ ଲାଗୁଛି, ମୁଣ୍ଡ ଖରାପ ଶୀତ ହେଉଛି। ମାନେ ରାତିରେ ଏତେ ଲାଗେନି, ସକାଳୁ ସକାଳୁ ମାନେ ମୁଁ ଗୋଟେ ଜ୍ୟାକେଟ୍ ପ୍ଲସ୍ ଭିତରେ ଟି ସାର୍ଟ ପିନ୍ଧି ମୋ ଶୀତରେ ଫାଟିଲା। କୁହୁଡ଼ି ବି ଏତେ ନଥିଲା, ମୁଁ 7ଟା 8ଟାରେ ଯାଇଥିଲି। ସକାଳୁ ଉଠିଲା ବେଳକୁ ବାକି ନିଦ ମାନେ ଯେଉଁ ଲାଗୁଥାଏ, ସାଇକେଲ ଚଲେଇଲା ବେଳେ ଆଖି ପଡ଼ିଯାଉଥାଏ, ମାନେ ଅଲଗା ପ୍ରକାର ନିଦ ଏତେ ସକାଳୁ। ବାକି ରାତିରେ ଯିବ ଠିକ୍ ଯେ ଭିଡ଼ିଓ ସୁଟ୍ କରିହେବନି, ସେଇଟା ଗୋଟେ ଅସୁବିଧା। ତ ଆଜି ବାକି ଗୁଡ଼ାଏ କାମ ଅଛି। ତ ଆଜି ହେଲମେଟ୍ର ଭାଇଜରଟା ଭାଙ୍ଗି ଯାଇଛି। କ'ଣ ନା ହେଲମେଟ୍ଟା ମୁଁ ଟେକିକି ଧରି, ମାନେ ଭାଇଜରଟା ଖୋଲା ଥିଲା, ମୁଁ ପାହାଚରେ ଚାଲି ଚାଲି ଯାଉଛି, ହାତରୁ ଖସିଗଲା ଯେ ଭାଇଜରଟା। ଭାଗ୍ୟ ଭାଇଜରଟା ଭାଙ୍ଗିଛି, କାହିଁକିନା ହେଲମେଟ୍ଟା ମୁଁ ଯେଉଁ କଷ୍ଟମାଇଜ୍ କରିଛି, ତ ସେଇଟା ଯଦି ଦାଗ ହେଇଯାଇଥାନ୍ତା ନା, ମାନେ କ'ଣ ଛାଡ଼। ସେ ହେଲମେଟ୍ଟା ଭାଇଜରଟା ନୂଆ ଲଗେଇବା, ଦେଖିବା ବ୍ଲାକ୍ କଲର୍ ଯଦି ଥିବ ବହୁତ ଭଲ। ବ୍ଲାକ୍ଟା ଲଗେଇବା ପାଖାପାଖି 200 ଖଣ୍ଡେ ନେବ। ତ ଫୋନ୍ଟା ବି ହାତରୁ ଖସି ଯାଇଥିଲା, ତା ଗୋରିଲା ଗ୍ଲାସ୍ଟା ହେଇଗଲାଣି ପାଖାପାଖି 7-8 ଦିନ ହେଲାଣି ଭାଙ୍ଗିଲାଣି, ତ ତାକୁ ବି ଚେଞ୍ଜ କରିବାର ଅଛି। ତ ଫୋନ୍ କଭର୍ ବି ଫାଟି ଯାଇଥିଲା। ଏଇଟା ଗୋଟେ ଯେଉଁ ଫୋନ୍ କଭର୍ ଦେଖିପାରୁଥିବ, ଏ ଫାଟିକି ମେଲା ହେଇଯାଇଛି, ଦୁଇ ପଟ ଫାଟି ଯାଇଛି। ତ ଆକୁ ବି ନୂଆ ଭର୍ତ୍ତିଆ ଟାୱାର ଯିବା, ଏକାଥରେ ଫୋନ୍ କଭର୍, ଗୋରିଲା ଗ୍ଲାସ୍ ଲଗେଇବା। ଆଉ କ୍ୟାଣ୍ଟନମେଣ୍ଟ ରୋଡ଼ ଯିବା, ଯେଉଁ ହେଲମେଟ୍ ଦୋକାନ ସବୁ ଅଛି, ତ ସେଇଠୁ ଭାଇଜରଟା ନୂଆ ଲଗେଇକି ଆସିବା। ରାତିରେ ବି ଯିବା ଖାନନଗର ସାଇକ୍ଲିଂ କରିକି। ଗୋଟେ ନୂଆ ହେଲମେଟ୍ଟା ଆସିଛି, ବାକି କ'ଣ ଦେଖାହେଉଛି ସେ ହେଲମେଟ୍। ଯଦି ଏଇ ହେଲମେଟ୍ଟା ଯଦି ମାନେ ସେଇ ହେଲମେଟ୍ଟା ଯଦି ଆଗରୁ ଦେଖିଥାନ୍ତେ ନା, ଏଇ ହେଲମେଟ୍ ଜମା ବି ଆଣିନଥାନ୍ତେ। ଏଇଟା ଭଲ ଲାଗୁଛି, କିନ୍ତୁ ସେଟା ଏତେ ପୁରା ମ୍ୟାଟ୍ ବ୍ଲାକ୍ରେ ନିଅନ୍ କଲର୍ ଅଛି, ଏଇଟା ଗ୍ଲସି ଏତେ ଖାସ୍ ଲାଗେନି। ମ୍ୟାଟ୍ ଥିବ ମାନେ ଓଫ୍ ଜବରଦସ୍ତ। ତ ଯିବା ସେଇଟା ବି ଦେଖିବା। ଆଉ ସାଇକ୍ଲିଂରେ ଅଏଲିଂ କରିବାର ଅଛି, ଚେନ୍ ଅଏଲିଂ, ତ ତାକୁ କରିକି ଏକାଥରେ ସାରି ସୁରି କାମ ସାରିକି ଆସିବା। ତ ତମକୁ ଏ ହେଲମେଟ୍ଟା ଦେଖାଉଛି। ହେଲମେଟ୍ର ଯେଉଁ ଏଇଠି ଯେଉଁ ଭାଇଜରଟା ଥାଏ, ମାନେ ଏଇ ଏପଟେ ଯେଉଁ ଦୁଇଟା ଲକ୍ ଥାଏ, ସେଇ ଦୁଇଟା ଲକ୍ ଅଛି। ଏପଟଟା ଯେଉଁ ଏମିତି କାଚେଇକି ପଇଲା, ମାନେ ଗୋଟେ ପଟ ଲକ୍ ହିଁ ଭାଙ୍ଗି ଯାଇଛି, ମାନେ ପୁରା ବେକାର ଦେଖାଯାଉଛି ହେଲମେଟ୍ଟା ପୁରା ସେମିତି, ମାନେ ନଣ୍ଡା ମୁଣ୍ଡ ଭଳିଆ ଦେଖାଯାଉଛି। ମାନେ ଭାଇଜରଟା ଲାଗିଲେ ଗୋଟେ ବାଗ ଦେଖାଯାଏ, ଆଉ ଭାଇଜରଟା ନାହିଁ ବୋଲି ପୁରା ଅଝାଡ଼ ଦେଖାଯାଉଛି।
ତାକୁ ଏ ପୁରା ବ୍ଲାକ୍ ହେଲମେଟ୍ ଅଛି, ମୁଁ କଷ୍ଟମାଇଜ୍ କରିକି ନିଜେ ପେଣ୍ଟ କରିଥିଲି ସ୍ପ୍ରେ ପେଣ୍ଟରେ, ଏଇ ଯେଉଁ ଗୋଲ୍ଡେନ୍ ଗୁଡ଼ା ବ୍ରସ୍ରେ କରିଥିଲି। ତ ଏଠି ଦେଖିପାରୁଥିବ, ଷ୍ଟିକର୍ ବି କଷ୍ଟମାଇଜ୍ ଷ୍ଟିକର୍ ମଗାଇକି ଲଗାଇଛି କ୍ୟାଫେ ରେସର ଆଉ ଆଡ଼ଭେଞ୍ଚର। ଆଗରେ ଏଠି ଆସେମ୍ବଲର ଲାଗିଛି କ୍ୟାପ୍ଟେନ୍ ଆମେରିକା, ଥର୍ ଫର୍ ଘରିଆଙ୍କର। ବାକି ହେଲମେଟ୍ଟା ମସ୍ତ ଦେଖାଯାଉଥିଲା, ଭାଇଜରଟା ଭାଙ୍ଗିଗଲା। ତ ଆକୁ ଏମିତି ପିନ୍ଧିକି ହିଁ ମୁଁ ଯାଇପାରିବିନି, ମାନେ ଅବାଗିଆ ଦେଖାଯିବ। ଏଇଠି ଗଲାବେଳେ ମୋଟୋ ବ୍ଲଗିଂ ସେଟଅପ୍ଟା କରି ଭିଡ଼ିଓଟା ହେଇଥାନ୍ତା। ଛାଡ଼, ଅଲଗା ହେଲମେଟ୍ ପିନ୍ଧିକି ଯିବା, ଆକୁ ଲଗେଇ ଦେଇକି ସେ ହେଲମେଟ୍ଟା ରଖିଦେଇକି ଏଇଟା ପିନ୍ଧିକି ଆସିବା। ଆଉ ତ ବାକି ଅବେ ଯାଇଥିଲି ସେ ଗୁଗୁଲ୍ ହୋମ୍ଟା ଆଣିବା ପାଇଁ ଭାଇଙ୍କ ଠାରୁ, ସେ ଯେଉଁ ଭାଇ ଯେଉଁ ଦିଲ୍ଲୀରୁ ଆସିଲେ ତାଙ୍କଠୁ ଆଣିବା ପାଇଁ। ତ ଦେଖିପାରୁଥିବ, ଏଇଠି ଏଇଠି ଜିନିଷଟା ପୁରା ମାନେ ମୋ ହାତ ସାଇଜ୍ର ପୁରା ଗୋଲିଆ ଛୋଟିଆ ଜିନିଷଟା। ଏଇଟା ହିଁ ହେଉଛି ସେ ଗୁଗୁଲ୍ ହୋମ୍ଟା। ଏଇଠି କରେଣ୍ଟ ପାଇଁ USB point ଦେଇଛି, ଆଉ ଏଇଟା ହେଉଛି ଅନ୍ ଅଫ୍ ବଟନ୍ଟା, ଏକରୁ କଲେ ଅନ୍, ଏକରୁ କଲେ ଅଫ୍। ଏଇଠି ମାଇକ୍ର ସାଇନ୍ଟା ଦେଇଛି। ଏଇ ଜିନିଷଟା ହିଁ 5000 ଟଙ୍କା, ଏଇଠି ଜିନିଷଟା। ତ ବାକି ତାପରେ ଏଇଟା ହେଉଛି ସେ ଯେଉଁ ମାନେ USB ତାରଟା, ଯେଉଁଥିରେ କରେଣ୍ଟ ଦରକାର। ଏଇଟା ବି ପୁରା ମାନେ ବଢ଼ିଆ ସିମ୍ପଲ୍ ମିନିମାଲିଷ୍ଟିକ୍ ଡିଜାଇନଟା ହେଇଛି। ଏଇଠି ଗୋଟେ ଗୁଗୁଲର ଲୋଗୋଟା ହେଇଛି ଆଉ ଲମ୍ବା ତାରଟା ଅଛି ଏଇଠି, ମାନେ ଗୁରିଆ ନେଇକି ଦେଇଛି। ଆଉ ଏବେ ତାଙ୍କର ସବୁ ଆକାଉଣ୍ଟ ଘରିଆ ଲଗ୍ଇନ୍ ହେଇକି ଅଛି, ତ ମୁଁ ଏବେ ମୋ ଆକାଉଣ୍ଟ ଘରିଆ ଲଗ୍ଇନ୍ କରିକି ଆଉ ଜିଓ ଫାଇବର ସହିତ କନେକ୍ସନ୍ କରି, ଆଉ କ'ଣ ତାର ଗୁଗୁଲ୍ ହୋମ୍ ବୋଲି ଗୋଟେ ପ୍ଲେ ଷ୍ଟୋର୍ ଆପ୍ଟା ଡାଉନଲୋଡ଼୍ କଲା ପରେ, ତାପରେ ସବୁ ମାନେ କନେକ୍ଟ କରିବା କଲା ପରେ ଦେଖିବା, ଯଦି ନ ହେବ ୟୁଟ୍ୟୁବରେ ମାନୁଆଲଟା ମାରିକି ଦେଖିବା। ଓଡ଼ିଆ ଗୀତ କହିଲାଠୁ ଜାଣିପାରୁଛି କି ନା ନାହିଁ ଓଡ଼ିଆ ଗୀତ, ଆଉ କିଛିଟା କୋଶ୍ଚିନ୍ ଘରିକା ପଚାରି ଦେଖିବା କହିପାରୁଛି ନାହିଁ। ଯଦି ଓଡ଼ିଆ ଗୀତ ନ କହିପାରିଲା ତାହେଲେ ଫେଲ୍, ସେ ଗୁଗୁଲ୍ ହଉ କି ଯାହା ହଉ। ଓଡ଼ିଆ ଗୀତ କହିପାରିଲେ ଯାହା 5000 ଟଙ୍କା ପଇସା ଉଠିଯିବ। ତ ବାକି ଏବେ କରେଣ୍ଟ ଦିଆହେଇଯାଇଛି, ଯେହେତୁ ସେ ଅବିକା ମାନେ ନେଟୱାର୍କ କନେକ୍ସନ୍ ହେଇନି ବୋଲି ତାକୁ ଅବିକା ମୁଁ ଯଦି କହିବି ଓକେ ଗୁଗୁଲ୍, ସେ କ'ଣ କହୁଛି? Okay Google.
I can't connect to the Wi-Fi network. You might want to check the connection settings in the Google Home app.
ଅବିକା ମାନେ ଯେହେତୁ ମାନେ ନେଟୱାର୍କଟା କନେକ୍ଟ ହେଇନି ବୋଲି ସେ ସେଇଆ କହୁଛି, ଆଗେ ନେଟୱାର୍କ କନେକ୍ଟ କର ତାପରେ ଇଏ। ତ ଅବିକା ଫୋନ୍ରେ ଆଗେ ଗୁଗୁଲ୍ ହୋମ୍ଟା ଡାଉନଲୋଡ଼୍ କଲା ପରେ ଯାଇକିନା ଆ ସହିତ ଫୋନ୍ କନେକ୍ସନ୍ କଲା ପରେ ବ୍ଲୁଟୁଥ୍ ଆଉ ୱାଇଫାଇ ଦ୍ୱାରା ତାପରେ ଯାଇ ଫୋନ୍ ଯେଉଁ ନେଟ୍ଟା କନେକ୍ସନ୍ କଲା ପରେ ଇଏ କନେକ୍ଟ ହେଇଯିବ। ମାନେ ଯେଉଁ ମୋ ଜିଓ ଫାଇବର ଯେଉଁ ଅଛି କନେକ୍ଟ ହେଲା ପରେ ତାପରେ ପଚାରିବା। ଅବିକା ଫୋନ୍ ଆଗେ ଡାଉନଲୋଡ଼୍ କରିଦେବା ପ୍ଲେ ଷ୍ଟୋର୍ ଯାଇକି ଗୁଗୁଲ୍ ହୋମ୍। ତ ବାକି ଅବିକା ଡାଉନଲୋଡ଼୍ ହେଇଯାଇଛି, ତ ଆକୁ ଆଗେ ଓପେନ୍ କରିକି ଦେଖିବା। Get started. ତ ଭାଇମାନେ, ଫାଇନାଲି ସେଠି ତ ଘରେ ଜମା ହେଲାନି, କାହିଁକିନା ମୋର ନେଟୱାର୍କ ଜମା କନେକ୍ଟ ହେଲାନି କି ଫୋନ୍ରେ ବି ଜମା କନେକ୍ଟ ହେଉନଥିଲା, ଯେହେତୁ ତାଙ୍କ ଆକାଉଣ୍ଟରେ ଲଗ୍ଇନ୍ ହେଇଯାଇଥିଲା। ତ ସେ ବୋଧେ ଫ୍ୟାକ୍ଟ୍ରି ରିସେଟ୍ କରିବା କରିଥିଲେ ହେଇଥାନ୍ତା, ଜମା ହେଲାନି ୱାଇଫାଇ କନେକ୍ଟ। ତ ସେଇନା ମୁଁ ତାଙ୍କୁ କହିଲି, ସେ କହିଲେ ଭାଇ ତ ହେବନି ଯଦି ପଳେଇବା। ତ ମୁଁ ଏଇଠି ତାଙ୍କର କିଛି କରିବାକୁ ପଡ଼ିଲାନି, ଆସୁ ଆସୁ ଅଟୋମେଟିକ୍ ୱାଇଫାଇ ତାଙ୍କର ଯେହେତୁ ଥରେ କନେକ୍ଟ ହେଇଯାଇଛି, ସେ ଅଟୋମେଟିକ୍ କନେକ୍ଟ ହେଇଗଲା। ତ ଅବି ସେ କନେକ୍ଟ ହେଇକି ଅଛି, ଏଇଠି ଥୁଆ ହେଇଛି। Okay Google, please sing a song.
I hope you like my little
ଗୀତ ଗାଇଲା। ଦେଖିବା, ଅବି ଗୋଟେ ଓଡ଼ିଆରେ ପଚାରିବା ଦେଖିବା। Okay Google, stop it.
And I wonder, do you like the
Okay Google, stop it. ଆବେ ଓକେ ଗୁଗୁଲ୍, ପ୍ଲେ ତମ ଆଗ ଦେଖିଲେ ଯେନ୍ତା, ତମ ପଛ ଦେଖିଲେ ସେନ୍ତା।
I looked for Tum Agar Dekhile Jenta Pacharu Dekhile Center, but it either isn't available or can't be played right now.
ସେ କିଛି ବୁଝି ହିଁ ପାରିଲାନି। ସେ କହିଲା ଯେ ଏଇଟା ନା ସେ ପାଉନି କି ଜାଣେ। ତ ଦେଖିବା ଆଉ ଗୋଟେ। ଓକେ ଗୁଗୁଲ୍, ପ୍ଲେ ରସବତୀ ବିଲାସ।
Rasabati Bilasa by Padan Music, sure. Playing on Spotify.
ଏଇଟା ସ୍ପଟିଫାଇରେ ଅଛି ବୋଲି ତ। ଆର ସାଉଣ୍ଡ ବି ବହୁତ ବଢ଼ିଆ, ଦେଖିବ ଏଇ ଟଚ୍ ସ୍କ୍ରିନ୍ରେ ଅଛି।
To link your music services or choose your default actions to the free tab in the Google Home app.
Stop it. Okay Google, play କେମିତି ଭୁଲିବି ସେ ଅଭୁଲା ଦିନ।
Playing the album Kemiti Bulibi She Abula Dina on Spotify.
କେମିତି ଭୁଲିବି ସେ ଅଭୁଲା ଦିନ। ଏଇଟା ଯୋଉଗୁରା ସ୍ପଟିଫାଇରେ ଯୋଉ ଗୀତ ଗୁରା, କାହିଁକିନା ଏଇଟା ସ୍ପଟିଫାଇରେ ଲିଙ୍କ ହେଇକି ଅଛି, ଯେହେତୁ ସ୍ପଟିଫାଇରେ ଯୋଉ ସବୁ ଗୀତ ଅଛି ସେଇଗୁରା ପ୍ଲେ କରୁଛି।
Sorry, I can't open apps on this device.
ତ ଅବେ ମୁଁ କଥା ହେଲା ବେଳୁ ସେ ସବୁ ରେକର୍ଡ। ତ ଆର ସାଉଣ୍ଡଟା କେମିତି କରିବାର ଅଛି ନା, ଗୋଟେ ପଟେ କ୍ଲିକ୍ କଲେ ବଢିବ, ଆଉ ଗୋଟେ ପଟେ କ୍ଲିକ୍ କଲେ କମିବ। Okay Google, who is Odia Toka?
On the website thecuriouspoint.com, they say, Soom Jena was born in Odisha on September 25, 1987.
Som Jena ଭାଇଙ୍କୁ ଚିହ୍ନିଛି, ଦେଖିବା ଓଡ଼ିଆ ଭାଇନାଙ୍କ ବିଷୟରେ ପଚାରିବା।
Do you want a little more context?
Okay Google, who is Odia ଭାଇନା?
Sorry, I didn't understand.
ଶଳା, ଓଡ଼ିଆ ଭାଇନାକୁ ଚିହ୍ନ, ଆଉ କାହାକୁ ଚିହ୍ନିବ ବେ? ଚାଲ ଦେଖିବା। Okay Google, who is Odia ଭାଇନା vlogs?
Sorry, I didn't understand.
ଏ ବାଳ, ବେକାରିଆ ମେସିନ୍। ଏ ଚିହ୍ନି ନାହିଁ, ଅଧା ଲୋକଙ୍କୁ ଚିହ୍ନିଛି, ଅଧା ଲୋକଙ୍କୁ ଚିହ୍ନି, ସେମିତି ବେକାରିଆ, ପଇସା ଲସ୍।
Sorry, I can't open web.
ତ ଭାଇମାନେ, ତମେ ତ ଆର ଦେଖିଲ ଏଇଟା କେମିତି କ'ଣ କାମ କରିବ। ଏଇଟା ପାଖାପାଖି କେତେ MRP 4999, ସେଇ 5000। ତ ଏଇଟା ତୁମକୁ ଅଫର୍ ଫଫର୍ ମିଳିଯାଇପାରେ, 3000, 3500 ବି ମିଳିଯାଏ, ମାନେ ବିଗ୍ ବିଲିୟନ୍ ଡେଜ୍ ଦିୱାଲି ଅଫର୍ ଘରେ ମିଳିଯିବ। ସେତିକିବେଳେ ଅନଲାଇନ୍ ସପିଂ କରିବ ଠିକ୍। ଇଏ ବି ସେଇ ଦିୱାଲି ନା କ'ଣ ବିଗ୍ ବିଲିୟନ୍ରେ ମଗେଇଥିଲେ, କେତେ 3500 ନା କେତେ ଗୋଟେ ପଡ଼ିଥିଲା। ତ ବାକି ଠିକ୍ଠାକ୍ ଅଛି ଜିନିଷ, କିନ୍ତୁ ଗୋଟେ ଗୋଟେ ଜିନିଷ ଯେଉଁଗୁଡ଼ା ସେ ଜାଣିପାରୁନି, ସମସ୍ତଙ୍କୁ ଚିହ୍ନି ପାରୁନି। ଆଉ ଟିକେ ଛୁଆବେଳେ ମୁଣ୍ଡ ଫୁଣ୍ଡ ପିଟି ହେଇଯାଇଥିଲେ, ତା ପେଟ ଫେଟ ଗରମ ହେଇଯାଇଛି, ସେଇ ନେଇ ଜାଣିପାରୁନି। ତ ବାକି ଠିକ୍ଠାକ୍ ଅଛି। ଅବିକା ଏଇଟା ସରିଲା କାମଟା, ଅବି ଆକୁ ନେଇକିନା ଘରକୁ ଯାଇ ଥମ୍ବନେଲ୍ଟା ନେଇକି ରଖିଦେଇକି ତାପରେ ମୋତେ ଯିବାର ଅଛି, ଭାଇଜରଟା ଲଗେଇବାର ଅଛି, ତାପରେ ଚେନ୍ ଅଏଲିଂ କରିବାର ଯିବାର ଅଛି, ଆଉ ଫୋନ୍ କଭର୍ ବି ଆଣିବାର ଅଛି। ତ ବହୁତ କାମ ଅଛି। ଭିଡ଼ିଓଟା ସ୍କିପ୍ ନ କଲେ ଲାଷ୍ଟ ଯାଏଁ ଦେଖ। ତ ବାକି ଅବିକା ଯିବା ସେ ହେଲମେଟଟା ଇଏ କରିବାକୁ। ଆଉ ଗୋଟେ ଜିନିଷ ବି ମାନେ ବୁଝିବାର ଅଛି, ଗୋଟେ ଆପେଲର ମ୍ୟାକବୁକ୍ ଏୟାର ନା କ'ଣ ଗୋଟେ ମଡ଼େଲଟା ଦେଖିବାର ଅଛି। ତ ସେଟା ବି ଯିବା, ଫୋନ୍ କଭର୍ ଘରେ ବି ଲଗେଇକି ଗୋରିଲା ଗ୍ଲାସଟା ବି ଲଗେଇବାର ଅଛି। ତ ଯିବା, ସବୁ କରିକି ଆସିବା ଜଲ୍ଦି ଜଲ୍ଦି। ତାଙ୍କର ଲ୍ୟାପଟପ୍ଟା ଖରାପ ହେଇଯାଇଛି। କ'ଣ ଲ୍ୟାପଟପ୍ କ'ଣ ହେଇଛି? ଚାର୍ଜ ରହୁନି।
ଲ୍ୟାପଟପ୍ ଅନ୍ ହଉନି, ଚାର୍ଜ ହଉନି କି ଅନ୍ ହଉନି।
ତ ଇଏ ହେଉଛନ୍ତି ଗ୍ରାଫିକ୍ ଡିଜାଇନର। ଇଏ ଭାଇ ଲିଫ୍ଟ, ଇଏ ହେଉଛନ୍ତି
ଓଡ଼ିଆ ମାର୍କ ତାଙ୍କର ଲିଫ୍ଟ ଟିକେ କରିଛି। ଆରେ, ଏଇଟା ଫିଫ୍ଥ ଫ୍ଲୋର ଆସିଗଲା।
ଚାରି ମାଧ୍ୟମ, ଚାରି ମାଧ୍ୟମ ଚାଲ। ତ ଏଇଠି ଜାଣିକିନା ଆମେ ଲିଫ୍ଟ ଆଇଛୁ, ବ୍ଲଗ୍ଟା କରିବା ସୁବିଧା ହବ, ଫାଙ୍କା ଫାଙ୍କାରେ କରିଦେଇକି ଖସିଯିବୁ। ଜାଣିକି ଆମେ ସେଇ ଜାଣିକିନା ଆଗେ 5 ମାରିଦେଲୁ, 5 ଯିବୁ, ଫେଣ ତଳକୁ 4, ତାପରେ 3, ତା ମାମୁଁ ଖସିଲା କ'ଣ ଲାଗିଯିବ, ତାପରେ 3, ତାପରେ 2, ଏମିତି ହେଇ ହେଇ ବୁଲି ବାଲିକି ଯିବୁ।
ଲ୍ୟାପଟପ୍ କ'ଣ କହୁଛ, ମ୍ୟାକବୁକ୍ କହିଥାନ୍ତୁ।
ଆଉ ଲ୍ୟାପଟପ୍ ଯୋଉ ଦେଖିଲ, କ'ଣ ହେଲା ସେଇଟା?
ବାକି ସେମାନେ ସଜେଷ୍ଟ କରୁଛନ୍ତି ସେମାନେ ସଜେଷ୍ଟ କରୁଛନ୍ତି ଯେ Mac Pro M1 Pro Max ନବା ପାଇଁ।
ଜୋରସେ କୁହ, ମାଇକ୍ ନାହିଁ। ତା ପ୍ରାଇସ୍ କେତେ?
ୟୁଜେସ୍ ହିସାବରେ 1,80,000 ଭଳିଆ ପଡ଼ିଯିବ ସେଟା।
183। ତମ ବଜେଟ୍ 1.5 ଲକ୍ଷ ଭିତରେ।
ବଜେଟ୍ ତ 1.5 ଲକ୍ଷ ଭିତରେ, ତ ସେଟା ତ ଆସୁନି।
ହଉ, ରହିଯା, ଇଏ ତଳ ଲୋକ ଅଛନ୍ତି। ହଁ, ତାପରେ
ବାକି ଜିନିଷ ହେଲା ଏଇଆ କି ଅନଲାଇନ୍ କିଛିଟା ଅଫର୍ସ ଏକ୍ସଟ୍ରା ଆସୁଛି, ତ ଯେଉଁଟା ମୁଁ ଚେକ୍ କରିଥିଲି EMI ବଗେରାର।
ଯଦି ହବ ଅଫଲାଇନ୍, ନହେଲେ ଅନଲାଇନ୍।
ଅନଲାଇନ୍ ମୁଁ ଟିକେ ଚେକ୍ କରିବି, କାରଣ ଏମାନଙ୍କ ପାଖରେ ଇଫେକ୍ଟିଭ୍ ପ୍ରାଇସ୍ଟା ଫିର୍ ବି ଲକ୍ଷେ ଟଙ୍କା ହେଇଯାଉଛି। କିନ୍ତୁ ମୁଁ ଯେଉଁଗୁଡ଼ାକ ଚେକ୍ କରିଥିଲି ସାଇଟ୍, ସେଠି ଇଫେକ୍ଟିଭ୍ ପ୍ରାଇସ୍ ନର୍ମାଲି 89 ପର୍ଯ୍ୟନ୍ତ ଆସୁଛି, ଯେଉଁଟାକି
ହଉ, ଚାଲ, ଲୋକ ଆଇଲେ। ତ ବାକି ଅବିକା ଯିବା ହେଲମେଟ୍ର ଭାଇଜର ଲଗେଇବା। ଦେଖିବ ତ ହେଲମେଟ୍ର ଭାଇଜର ନାହିଁ, ଯେମିତି ଲାଗୁଛି ଯେମିତି ତାର ସ୍ୱାମୀ ଫାମି ଛାଡ଼ି ଦେଇ ପଳେଇଛନ୍ତି, ଏକେଲା ଅଛି, ମାନେ ଅବାଗିଆ ଦେଖାଯାଉଛି। ଅବିକା ସେ ଗାଡ଼ିଟାକୁ ଯେମିତି ଅଟକେଇକି ରଖିଛ, କାଢ଼ିବାକୁ ମାନେ ପୁରା ଅଲଗା ପ୍ରକାର ଶକ୍ତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ବାକି ଆସିଥିଲୁ ଏଇଠି ବକ୍ସି ବଜାର ହେଲମେଟ୍ ଯେଉଁ ଏଇଠି ବଢ଼ିଆ ଗୋଟେ ଦୋକାନଟା ଅଛି, ଟିମ୍ପି ନା କ'ଣ ଗୋଟେ ସେ ଦୋକାନ ନାଁଟା। ତ ସେଇଠିକି ଆସିଥିଲୁ, ସେ କ'ଣ କହୁଛନ୍ତି 4-5 ଦିନ ପରେ ଆସିବ, ଷ୍ଟକ୍ ସରିଯାଇଛି। ତ ଦେଖିବା ଆଉ ଗୋଟେ ଦୋକାନ ଏଇଠି ଅଛି। ଏଇଟା ବି ବଡ଼ ଦୋକାନଟା, ଗୋଟେ ଭଲ ଦୋକାନଟା ଥିଲା। ଆଉ ଏଇଠି ପାଖରେ ଆଉ ସବୁ ଛୋଟକାଟିଆ ଦୋକାନ, ସବୁ ଡୁପ୍ଲିକେଟ୍ ମାଲ ରଖନ୍ତି।
मैंने पहले भी।
ତ ଦେଖିଦେବା ଆଉ। ତ ବାକି ନହେଲେ 4-5 ଦିନ ପରେ ଆସିକି ଦେଖିକି ଯିବା। ମାଇକ୍ଟା ଆଣିନି, ସେଇ ନେଇ ନଏଜ୍ ବହୁତ ଆସୁଥିବ। ତ ଯିବା, ନହେଲେ ଅବିକା ଫୋନ୍ କଭରଟା ଲଗେଇଦେବା ନହେଲେ ଯାଇକି। ତ ବାକି ଏଇଠି ଆଉ ଅଲଗା ଦୋକାନ ବୁଲିଦେଲି, ଏଇଠି କେଉଁଠି ବି ନାହିଁ। ସେ କହିଲେ ସେଇ ଟିମ୍ପିରେ ହିଁ ମିଳିବ। ତ 4-5 ଦିନ ପରେ ଆସି ଲଗେଇଦେବା ନହେଲେ। ଆଉ ଆଜି ବାକି କିଛି କାମ ହେଉନି। ଫୋନ୍ କଭର୍ ଆଣିବାକୁ ଆସିଲି, ପୋକୋ X2 ମଡ଼େଲର ନାହିଁ। ତାପରେ ସେ ସ୍କ୍ରିନ୍ ଗାର୍ଡ଼ ଲଗେଇବାକୁ ଆସିଲି, ସେଟା ବି ନାହିଁ, ଛୋଟ ହେଉଛି ତା ସ୍କ୍ରିନ୍ ଗାର୍ଡ଼। ପୋକୋ X2 ନାହିଁ, ଭିଭୋର ଥିଲା। ମୋତେ କହିଲା ଭିଭୋର ଲଗେଇଦେବି। ମୁଁ କହିଲି ଭାଇ ନାହିଁ, ସେ କ୍ୟାମେରା ଆଗଟା ଗାତ ନାହିଁ ନା, ଲଗାନି, ଭାରି ବେକାର ଦେଖାଯିବ, ଫଟୋ ଉଠିଲା ବେଳେ କ୍ଲିୟର ନ ଆସିବ। ଭାଇ, ଲଗିଂ ଯଦି ଖରାପ ହେଲା ମାନେ ସଇଲା, ଆଉ ଲାଭ କ'ଣ? ତ ଅବିକା ଯିବା, ଆଉ ଆଜି ଯିବାନି, ଘରକୁ ଯିବା। ଆଉ ତ ଭାଇମାନେ, ତମେ ତ ବ୍ଲଗ୍ଟା ଦେଖିଲ। ଫାଇନାଲି ଆଜି ଏତେ କିଛି କାମ ହେଇପାରିଲାନି, ମାନେ ହେଲମେଟଟା ହେଇପାରିଲାନି, ଫୋନ୍ କଭର୍ ବି ହେଇପାରିଲାନି, ଆଉ ଟେମ୍ପର ଗ୍ଲାସ୍ ବି ହେଇପାରିଲାନି। କେବଳ ସେଇ ଗୁଗୁଲ୍ ହୋମ୍ଟାକୁ ଦେଖିଥିବ ଫୋନ୍ କେମିତି କାମ କରେ। ଯଦି ଭଲ ଲାଗିଲା ସେଟା ଯାଇ କିଣି ବି ପାରିବ। ତ କେତେ 5000 6000 ଭିତରେ, 5000 ବୋଧେ ତା ପ୍ରାଇସ୍, ଆଉ ତାର ଅଫର୍ ଟାଇମ୍ରେ 3000 2000 ବି ହେଇଯାଏ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଯଦି ଚ୍ୟାନେଲକୁ ନୂଆ ଆସିଛ ମନେ କରି ସବସ୍କ୍ରାଇବ୍ଟା କରିବାକୁ ଜମା ବି ଭୁଲିବନି, ଆଉ ଭିଡ଼ିଓଟା ସେୟାର କରିବାକୁ ଜମା ବି ଭୁଲିବନି। ଏମିତି ଆମ ଓଡ଼ିଆ ଭାଇମାନେ ଓଡ଼ିଆ ସେୟାରଟା କଲେ ଆମେ ଏମିତି ଓଡ଼ିଆ କ୍ରିଏଟର୍ ମାନେ ଆଗକୁ ଯିବା ଆଉ ନାଁ କରିବା। ଆଉ ତ I will see you guys in the next video. Bye.